DCC president Rourkela. ଆଜି ଆମେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ 200 ଲୋକ ଆମେ ଏଇ ଡେମନଷ୍ଟ୍ରେସନରେ ଆମେ ଯୋଗ ଦେଇଛୁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ। ଏଇ ଯେଉଁ ଡେମନଷ୍ଟ୍ରେସନ୍ ଥିଲା, ଆପଣ ଦେଖିବେ, ଆମ ସଭାପତି ଭକ୍ତଚରଣ ଦାସଜୀ, ଆମର ଇନଚାର୍ଜ ଅଛନ୍ତି ଅଜୟ ଲାଲୁଜୀ, ମଧ୍ୟ ରଜଲିନାଜୀ, ଯେଉଁ ସେମାନେ ଯେଉଁ ଧରିଛନ୍ତି ନାରୀ ଯାତନାକୁ ନେଇକି, ନାରୀ ଉପରେ ଅତ୍ୟାଚାରକୁ ନେଇକି। ଏଇ ନାରୀ ଉପରେ ଅତ୍ୟାଚାର ଯେଉଁ ହେଇଛି, 9 ମାସ ଭିତରେ 1600 ଉର୍ଦ୍ଧ୍ୱ କେସ୍ ହେଇଛି। ସେଇଥିରେ 54 କେସ୍ରେ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡ଼ର, ଗ୍ୟାଙ୍ଗ ରେପ୍। ଆଉ 1600 ଭିତରେ ନାରୀ ଯାତନା ଅଛି, ନାରୀଙ୍କର ହାରାସମେଣ୍ଟସ୍ ଅଛି, କିନ୍ତୁ ସରକାରଙ୍କର ଆଖି ଖୋଲୁନି। ତାକୁ ଜଗେଇବା ପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାରେ ଅଛି। ମଧ୍ୟ ସବୁ ଜିଲ୍ଲାରେ ହେଇଛି। ମଧ୍ୟ ଦେଖିବେ, ଯେତେବେଳେ ପ୍ରଶ୍ନକାଳରେ ଆସେମ୍ବଲିରେ ଯେତେବେଳେ MLA ମାନେ ଯେବେ କମିଟି ଗଠନ କରିବା ପାଇଁ କହିଲେ, ମଧ୍ୟ ନାରୀ ସୁରକ୍ଷା, ନାରୀ ଗ୍ୟାରେଣ୍ଟି ପାଇଁ ଯେତେବେଳେ କଥା କଲେ, ସେ ଶୁଣିବା ପାଇଁ ମାନେ ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କର ସେଇଟା ତାଙ୍କର ଯେଉଁ ଭୁଲ ଅଛି, ତାକୁ ଲଭେଇବା ପାଇଁ କଂଗ୍ରେସ ଆମର MLA ମାନଙ୍କୁ ସସ୍ପେଣ୍ଡ କରିଛନ୍ତି, 14 ସସ୍ପେଣ୍ଡ 7 ଦିନ ପାଇଁ। କଂଗ୍ରେସ ଦାବି କରୁଛି ଇମିଡ଼ିଏଟ୍ ସସ୍ପେନ୍ସନ୍ ୱିଡ୍ର କରାଯାଉ, ମଧ୍ୟ ଏଇ ନାରୀ ସୁରକ୍ଷା ଉପରେ ତାଙ୍କର ଗ୍ୟାରେଣ୍ଟି ଦିଆଯାଉ। ଅନ୍ୟଥା ଏଇ ଆପଣ ଦେଖିବେ, ଏଇ ସବୁ ଜିଲ୍ଲାରେ ସବୁ ରାଜରାସ୍ତାରେ ମାନେ କଂଗ୍ରେସ କର୍ମୀ, କଂଗ୍ରେସ ନେତା ରାଜରାସ୍ତାରେ ଆସିବେ ଆମ ମା ଭଉଣୀଙ୍କର ସୁରକ୍ଷା ପାଇଁ। ଆଉ କଂଗ୍ରେସ ଲୋକ ଏଇ ଗୁଳି ଫୁଟା ଫୁଟାରେ ଡରିବାର ନାହିଁ।
ଆଜି ଯେଉଁ ଆପଣଙ୍କର ନାରୀ ନିର୍ଯାତନା ପାଇଁ ଆପଣ ବିକ୍ଷୋଭ କରୁଥିଲେ ଏତେ ସଂଖ୍ୟାରେ, ଯାହାଫଳରେ ପୁଲିସ କଣ୍ଟ୍ରୋଲ ନ କରିପାରିକି ଆପଣଙ୍କର ଲାଠି ଚାର୍ଜ କଲା, ପୁଲିସ ଫଲ୍ସ ଫାୟାରିଂ କଲା, ପ୍ଲସ୍ ଆପଣଙ୍କର
ଦେଖନ୍ତୁ।
ପଥର ମାଡ଼ ହେଇଛି, ଏଥିରେ କର୍ମୀ
ଆଜି ଆପଣ ବିଶ୍ୱାସ କରିବେନି, ଏଇଠି ଆଜି ଲକ୍ଷ ଲୋକ ଥିଲେ। ମୁଁ ଭାବୁଛି ସବୁ ଜିଲ୍ଲାରୁ ସବୁ ଆସିକି ଏଇଠି ଏଇ ସରକାରକୁ ଚେତେଇବା କରିଛି। ଆଉ ସେ ଗୁଲି ମାଡ଼ ଯେଉଁଟା ଦେଖାଉଛନ୍ତି, ସେ ଗୁଲି ମାଡ଼ରେ କଂଗ୍ରେସ କର୍ମୀ କେବେ ବି ଡରିବ ନାହିଁ। ଆଉ କଂଗ୍ରେସ କର୍ମୀ ଆପଣ ଦେଖିବେ ଆଗାମୀ ଦିନରେ ଆଉ ଜୋରରେ ଯଦି ଏଇ ନାରୀ ସୁରକ୍ଷା ଉପରେ ସେ କମିଟି ଗଠନ ନ କରନ୍ତୁ କି ତାଙ୍କ ସୁରକ୍ଷା ଗ୍ୟାରେଣ୍ଟି ନ ଦେବେ, ଆପଣ ଦେଖିବେ ଏଇ ଆନ୍ଦୋଳନ ଚାଲିବ ଆଉ ରାଜରାସ୍ତାରେ ଚାଲିବ। ଆଉ ସରକାର ଯେଉଁ ପୁଞ୍ଜିପତି ସରକାର ଅଛି, ତାକୁ ଯେଉଁ ପୁଞ୍ଜିପତି ପାଇଁ ଚିନ୍ତା କରୁଛନ୍ତି, ସେଇଟା କଂଗ୍ରେସ ହେବା ପାଇଁ ଦେବ।
ଆଜି ତ ବିକ୍ଷୋଭ ହେଉଥିଲା, ବିକ୍ଷୋଭରେ ଲାଠି ଚାର୍ଜ ହେଲା, ପ୍ଲସ୍ ଫଲ୍ସ ଫାୟାରିଂ ହେଲା, ପ୍ଲସ୍ ହେଉଛି ଆପଣଙ୍କର ଟେକାପଥର ମାଡ଼ ହେଲା। ତାପରେ କଂଗ୍ରେସ କର୍ମୀ କିଛି ଆଉ ବିକ୍ଷୋଭ ନାହାନ୍ତି, ଉରି ଆସିଲେଣି। କ'ଣ ପାଇଁ ଉରି ଆସିଲେ?
ଦେଖନ୍ତୁ, ଟେକାପତ୍ର କଂଗ୍ରେସ ଲୋକ କରିନାହାନ୍ତି, ସେ ତାଙ୍କର ଷଡ଼ଯନ୍ତ୍ର, ସେ ଟେକାପତ୍ର କରେଇଛନ୍ତି। ଆଉ ସେ ଯେଉଁ ଗୁଳିମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସ କର୍ମୀ କରିବେ ନାହିଁ। କଂଗ୍ରେସ କର୍ମୀକୁ ସେ ଆରେଷ୍ଟ କରିଛନ୍ତି, ବହୁତ ଲୋକ ହସ୍ପିଟାଲରେ ଅଛନ୍ତି। କେବେ ଏଇ ଆନ୍ଦୋଳନ ସରିନି, ଆନ୍ଦୋଳନ ରାଜରାସ୍ତାରେ ଆସିବ, ରହିବ।
ଆଉ ଗୋଟେ କଥା ଶୁଣାଯାଉଛି, ଗତକାଲି ଝାରସୁଗୁଡ଼ାରେ କିଛି କର୍ମୀମାନଙ୍କୁ ଏଠି ଆସିବା ପାଇଁ, ରାଲିରେ ଆସିବା ପାଇଁ ବ୍ୟବସ୍ଥା ବାହାରିଥିବା ବେଳେ ତାଙ୍କୁ ରାତାରାତି ପୁଲିସ ବିନା ଦୋଷରେ ନେଇକି ତାଙ୍କୁ ଆରେଷ୍ଟ କରି ରଖିଛି। ଆପଣ ରାଉରକେଲା ସେମିତି ଘଟଣା ହେଇଛି କିଛି?
ନିଶ୍ଚିତ ଭାବରେ ରାଉରକେଲାରେ ବି ମଧ୍ୟ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଆମେ ସେଇଟା ସଫଳ ହେବା ପାଇଁ ଦେଲୁନି। ମଧ୍ୟ କାଲି ଯେଉଁ ଅବସ୍ଥା ହେଇଛି, ପିତ୍ରୀ ପାଖରେ ଯେଉଁ ରୋଡ଼ ଜାମ୍ କରିଦେଲେ କି କର୍ମୀମାନେ ଯିବେନି ଭୁବନେଶ୍ୱରକୁ, କିନ୍ତୁ କର୍ମୀ କେଉଁ ବାଟରେ ବାଟ ଭୁବନେଶ୍ୱର ପହଞ୍ଚିଲେ। ତାଙ୍କର ଏ ଯେଉଁ ପ୍ରୋଗ୍ରାମକୁ ଅସଫଳ କରିବାର ପ୍ଲାନିଂ ଥିଲା, ସେଇଟା ସକ୍ସେସ୍ ହେଇପାରିଲା ନାହିଁ।
ଆପଣଙ୍କର ସଫଳ ଯାତ୍ରା ସଫଳ ହେଲା।
ନିଶ୍ଚିତ ଭାବରେ, ଆଉ ଆଗାମୀ ଦିନରେ ଇଏ ଲଢ଼େଇ ଜୋର ହେବ।
ଧନ୍ୟବାଦ।
ମୁଁ ଦେବବ୍ରତ ବିହାରୀ, ରାଉରକେଲା ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି। ଆଜି ଆମ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ରାୟଙ୍କ ନେତୃତ୍ୱରେ ରାଉରକେଲାରୁ 200ରୁ ଉର୍ଦ୍ଧ୍ୱ ମାନେ କର୍ମୀ ଯୋଗ ଦେଇଛନ୍ତି। ଆଉ ଇଏ ଯେଉଁ ଡାକରା, ଆମର ତ ନୂତନ ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ବା ତାଙ୍କର ଯେଉଁ ଡାକରା ଦେଲା, ସେ ଡାକରାଟା କ'ଣ ଥିଲା ନା ନାରୀ ନିର୍ଯାତନା ଆଉ ଯେଉଁ ଅନ୍ୟାୟ ଭାବରେ ଯେଉଁ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା, ସେଇ ପ୍ରତିବାଦରେ ଆଜି ନାରୀମାନଙ୍କର ଯେଉଁ ଡାକରା ହେଇଥିଲା, ସାରା କଂଗ୍ରେସ ସାରା ଓଡ଼ିଶାରୁ ଆଜି ଜମା ହେଇଗଲେ। କିନ୍ତୁ ଆପଣମାନେ ଦେଖିଛନ୍ତି ଯେ ଇଏ ଯେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର କହିକି ଆଜି ଆସିଥିଲା, ସେ କେଉଁ ଡବଲ ଇଞ୍ଜିନ୍ ଦେଖାଉଛି? ଡବଲ ଇଞ୍ଜିନ୍ କେଉଁ ହିସାବରେ ଦେଖାଉଛି ନା ନାରୀ ନିର୍ଯାତନା ଡବଲ, ବେକାରୀ ଡବଲ, ସବୁ ତ ଡବଲ ଡବଲ ଚାଲିଛି ନା। ତେଣୁ ଅନ୍ୟାୟ ଅତ୍ୟାଚାର ଯେଉଁ ଚଲେଇକିରି ଯେଉଁଟା ବିଧାୟକ ନାଇଁ, ବିଧାୟକ
ଆଉ ଗୋଟେ ସମସ୍ୟା ଆପଣ ସ୍ମାର୍ଟ ମିଟର
ନାଇଁ, ସ୍ମାର୍ଟ ମିଟର ତ ସବୁ ସେ ଡବଲ ଇଞ୍ଜିନ୍ ଭିତରେ ନା। ଆପଣ ଯେଉଁ ସ୍ମାର୍ଟ ମିଟର, ସେ ବି ଡବଲ ଇଞ୍ଜିନ୍ କି ଆଗେ କ'ଣ ମିଟର ଚାଲିଥିଲା, ଇଲେକ୍ଟ୍ରିକ୍ ଚାଲିଥିଲା। ସେ ଟାଟା ବାଟା ସାଟା ସେ ଯେଉଁ ଆଣୁଛନ୍ତି, ସେ ତାଙ୍କ କମେଇ ପାଇଁ ଆଣୁଛନ୍ତି। ସେ ସ୍ମାର୍ଟ ତ ଟାଟା ବାଟା ତାଙ୍କର ସ୍ମାର୍ଟ ନା, ଆମର କ'ଣ ସ୍ମାର୍ଟ ହେଉଛି? ବା ଆପଣଙ୍କ ଜରିଆରେ ଆପଣମାନେ ଦେଖାଉଛନ୍ତି, ସବୁ ଗୋଟେ ଗୋଟେ ଜିନିଷ ଦେଖାଉଛନ୍ତି, ସବୁ ପବ୍ଲିକ୍ ଭଲ ଜାଣିଛନ୍ତି ଇଏ ଡବଲ ଇଞ୍ଜିନ୍ କ'ଣ ଦେଖାଉଛି। କିନ୍ତୁ ଏ ନାରୀ ନିର୍ଯାତନା ଉପରେ ଯେତେବେଳେ ବିଧାୟକମାନେ କହିଲେ କି ଭାଇ, ଗୋଟେ ହାଉସ୍ କମିଟି ବନା, ଆମେ ଆଲୋଚନା କର, କଂଗ୍ରେସ ସରକାରରେ ହେଉଥିଲା, ସେ ସବୁ ସରକାର ହେଉଥିଲା, କିନ୍ତୁ ଏମାନେ ଜବରଦସ୍ତି କଲେ। ଆମ ମିଟିଂ ଭଲ ଶାନ୍ତି ଶୃଙ୍ଖଳାରେ ମିଟିଂ ଚାଲିଛି, ସେମାନେ ଆମକୁ ଗୋଟେ ଦବେଇବାକୁ ଆଜି ଗୋଟେ ମାନେ ବୁଲେଟ୍ ଫାୟାରିଂ କଲେଣି, ପାଣି ମାରିଲେଣି, ଗୋଟେ ବମ୍ ଫୁଟିଲା ବେଳେ ଆପଣ ଦେଖିଥିବେ ଯେମିତି କେଉଁଠି ଗୋଟେ ବମ୍ବାର୍ଡ଼ିଂ ହେଉଛି, ବ୍ଲାଙ୍କ ଫାୟାରିଂ ବମ୍ବାର୍ଡ଼ିଂ ହେଉଛି। ଇଏ କ'ଣ? ତା ମାନେ ଆମେ ଡରିନୁ, ସେମାନେ ଡରିଗଲେଣି, କାଳେ ଏମାନେ କିଛି କରିଦେବେ କି, କାଳେ ଏମାନେ କିଛି କରିଦେବେ କି। କିନ୍ତୁ ଏତିକି ଆପଣମାନଙ୍କ ଜରିଆରେ ମୁଁ କହୁଛି, କଂଗ୍ରେସ କେବେ ଡରିନି। ଏଇଟା ଆମର ଗୋଟେ ଶୁଭ ଦିଆହେଲା, ଭକ୍ତ ଦାସଙ୍କ ଟାଇମ୍ରେ ଶୁଭ ଦିଆହେଲା। ଖାଲି ରାଉରକେଲା ଜିଲ୍ଲା କଂଗ୍ରେସ ନୁହଁ, ସାରା ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଇଏ ଡାକରାକୁ ସଫଳ କରନ୍ତୁ। ଆଉ ଇଏ ଯେଉଁ ପର୍ଯ୍ୟନ୍ତ କମ୍ ହେଇନି, ଆମେ ଦିନକୁ ଦିନ ପୁରା ଭିଡ଼ିକିରି ୟାର ଜବାବ ଦେବୁ। ଯେଉଁ ପର୍ଯ୍ୟନ୍ତ ଇଏ ଡବଲ ଇଞ୍ଜିନ୍ ଫେଲ୍ ନ କରିବ, ଇଏ କଂଗ୍ରେସ ଶାନ୍ତିରେ ରହିବନି। ତେଣୁକରି ଆମର ଓଡ଼ିଶାର ସ୍ୱାର୍ଥ ବି ଆମେ ଅଛୁ। ଧନ୍ୟବାଦ।
ଆଉ ଗୋଟେ କଥା, ଏଇ ଯେ ଆମର ବରିଷ୍ଠ ଆମର ପୂର୍ବତନ ସଭାପତି ରାଉରକେଲାରେ କହିଲେ, ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ କାମ କରିବା କଥା, ଯେକୌଣସି ଡବଲ କାମ ନ କରିକି ମାନେ ଡବଲ ଲସ୍ କରି ଚାଲିଛନ୍ତି। ଆପଣଙ୍କର କ'ଣ କହିବେ ଆଗକୁ ସାର୍ ଇଲେକ୍ସନ୍, ଆପଣଙ୍କର ଆଗ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପୁଣି ଆଗାମୀ ନିର୍ବାଚନ ଆସୁଛି 2029, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ସରକାର ପୁଞ୍ଜିପତିଙ୍କର ସରକାର, ଗରିବ ପାଇଁ ତାଙ୍କର ଚିନ୍ତା ନାହିଁ। ଆଉ କଂଗ୍ରେସ ସବୁ ବର୍ଗ ପାଇଁ ଲଢ଼େ, ମହିଳା ପାଇଁ ଲଢ଼େ, ଗରିବ ବର୍ଗ ପାଇଁ ଲଢ଼େ, ସବୁ ମିଡ଼ିଲ୍ କ୍ଲାସ୍ ପାଇଁ ଲଢ଼େ। ତ ସେ ଏଇଟା ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଆସିବ, ଆପଣ ଦେଖିବେ ଯେଉଁ କର୍ପୋରେସନ୍ ଇଲେକ୍ସନ୍ ଆସିବ, ଏଇ ସରକାରଙ୍କର ମୁଖା ଖୋଲିବ। କାହିଁକି ଯେଉଁ ପ୍ରକାର ତାଙ୍କର ଅପରାଧ ସଂଖ୍ୟା ବଢ଼ିଲା, ମାନେ ଯେଉଁ ଜାଗାରେ ଆପଣ ଦେଖିବେ ଗୁଲିକାଣ୍ଡ, କେଉଁଠି ରେପ୍ କାଣ୍ଡ, କେଉଁଠି ଝିଅ ମାନେ କେତେ 20,000 କେତେ ସେ ଆସେମ୍ବଲିରେ ହେଲା କି ଏତେ ହଜାର ଝିଅମାନେ ଲେଡ଼ିଜ୍ ମାନେ ନିଖୋଜ ଅଛନ୍ତି, କେତେ ତାଙ୍କର ଉଦ୍ଧାର ହେଇଛି। ତ ଏଇଟା ହେଉଛି ସରକାରଙ୍କର ନୀତି, ସରକାରଙ୍କର ଯେଉଁ ତାଙ୍କର କାର୍ଯ୍ୟଶୈଳୀ, ସେଇଟା ଲାଗୁନି କି ଗୋଟେ ନ୍ୟାସନାଲ୍ ପାର୍ଟି ଭଳିଆ ଏଇଟା ଜଣାପଡ଼ୁନି। ସେଇଟା ମାନେ ମୋତେ ଯାହା ଲାଗୁଛି, ଇଏ ମାନେ ପୁଞ୍ଜିପତିର ସରକାର ସେଇପଟେ ଧ୍ୟାନ ଦେଉଛନ୍ତି, କେମିତିଆ କଳା ଧନର ପାହାଡ଼ ସେ ବନେଇବେ, ତାଙ୍କର ସେଇ ଚିନ୍ତାଧାରା ଅଛି, ଆଉ କିଛି ନାହିଁ।
ଆଜି ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିଛି, ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର କ'ଣ ସ୍ଥିତି ଆପଣ?
କଂଗ୍ରେସ ସ୍ଥିତି ବହୁତ ମଜବୁତ ହେବ, ଆଉ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ମଜବୁତ ଭାବରେ ଲଢ଼ିବ, ଆଉ ଦେଖିବେ ଏଇ ବିଜେପିକୁ ପରାସ୍ତ କରିବ ନିଶ୍ଚିତ ଭାବରେ।
ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମୁଁ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ। ଆପଣ ଯେଉଁ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ନୁହନ୍ତି। ସେଠୁ ପ୍ରତ୍ୟେକ ଗାଁରୁ 500 ଲୋକ ଆସିଥିଲେ ଏବଂ ଆମର କବି ସୂର୍ଯ୍ୟନଗରର ମଧ୍ୟ ଆସିଥିଲେ କିଛି ଲୋକ, ଆଉ ଭଞ୍ଜନଗର ବି ଆସିଥିଲେ, ଆଉ ଗଲେ ଆମର ଇଏର ଆସିଥିଲେ ପଲସରାର, ଏମିତି ଆମର ତିନିଟା ନିର୍ବାଚନ ମଣ୍ଡଳୀର ବେଶୀ ଲୋକ ଆସିଥିଲେ। ପଥର ଯେଉଁ ମାଡ଼ ହେଲା କହୁଛନ୍ତି, ମୁଁ ନିଶ୍ଚିତ ଭାବେ କହିବି ଏଇଟା ବିଜେପିର ସୁଚିନ୍ତିତ ଚକ୍ରାନ୍ତ। କାହିଁକି ଆମରି କାର୍ଯ୍ୟକ୍ରମକୁ ଆମେ କେବେ ବି ଭଣ୍ଡୁର କରିବାକୁ ଚାହୁଁବୁନୁ। ନିଶ୍ଚିତ ଭାବେ ବିଜେପିର କିଛି କାର୍ଯ୍ୟକର୍ତ୍ତା ତା ଭିତରେ ପଶିଛନ୍ତି ଏବଂ ପଥର ମାରିଛନ୍ତି, ଯେଉଁଟା ଗୋଟେ ଅମାନବୀୟ କାର୍ଯ୍ୟକ୍ରମ, ଯାହାଦ୍ୱାରା ପୋଲିସ ନିଶ୍ଚିତ ଆପଣ ଯେ ଯେଉଁଟା ଦେଖିଲେ ଆପଣ ସେଇଟା ପୋଲିସ ବିଶ୍ୱାସ କଲେ। ଆଉ ଲାଠିଚାର୍ଜ ପୋଲିସ ବି ଏଇଟା କରିବାଟା ଠିକ୍ ନାହିଁ, ଯେଉଁପରେ କ୍ରୂର ଭାବରେ ପିଟିଲେ ବହୁତ ଜିନିଷ, ଏଇଟାକୁ ମୁଁ ନିନ୍ଦା କରୁଛି।
ଆପଣଙ୍କର ଭାବୁଛନ୍ତି କ'ଣ ଆଜି ଯେଉଁ ଯେତିକି ଆପଣ ଆସିଥିଲେ କର୍ମୀ କଂଗ୍ରେସ ସାରା ଓଡ଼ିଶାରୁ, ସେ କର୍ମୀକୁ ଭୟଭୀତ ହେଇକି ପୋଲିସ ଲାଠିଚାର୍ଜ କଲା, ଟେକା ପଥର ମାରିଲା, ଫଲ୍ସ ଫାୟାରିଂ କଲା?
ପୋଲିସ ନୁହଁ, ବିଜେପି ଭୟଭୀତ ହୋଇଛି। ଆପଣ ଦେଖିବେ ଯେମିତି ମୁଁ ହିଞ୍ଜିଳିରୁ ଆଣିଥିଲି 500, ଆମର କବି ସୂର୍ଯ୍ୟନଗର ଆଉ ପୋଲସରା ପ୍ଲସ୍ ଆମ ବ୍ରହ୍ମପୁରର ରଶ୍ମି ଭାଇ ବି ଲୋକ ଆଣିଥିଲେ, ଯେଉଁଟାକି ଆମ ଗଞ୍ଜାମର ଗୋଟେ ଗର୍ବ ଆମେ କହୁ। ଗଞ୍ଜାମ ଲୋକ ପ୍ରଥମ ଥର କି କଂଗ୍ରେସର ଗଞ୍ଜାମ ଲୋକ ଆମେ ଦେଖାଇ ଦେଉଛୁ ଯେ ଗଞ୍ଜାମରେ ଆମର କଂଗ୍ରେସ ଉଠିବାକୁ ଯାଉଛି। ଏଠି ବିଜେପି ସମ୍ପୂର୍ଣ୍ଣ ଭୟଭୀତ। ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜିର ହେଇଛି, ସେ ସମ୍ପୂର୍ଣ୍ଣ ଭୟଭୀତ ହେଇକି ପୋଲିସକୁ ନିଶ୍ଚିତ ଭାବେ ଅର୍ଡ଼ର କରିଛି। କାହିଁକି ଆପଣଙ୍କୁ କହିବାକୁ ଯିବି, ମୋର ବସ୍ ଆସିଲା ବେଳେ ଆଉ ଦୁଇଟି ବସ୍ ମୋର ଗଞ୍ଜାମ ଶେରଗଡ଼ ଏବଂ ହିଞ୍ଜିଳିକାଟୁ ଭିତରେ ଅଟକାଗଲା, କାଗଜପତ୍ର ଚେକ୍ ହେଲା। କମେ ଆଜି ପର୍ଯ୍ୟନ୍ତ ପୋଲିସ କାଗଜପତ୍ର ଚେକ୍ କରିପାରୁନଥିଲା, ଏବେ ତାଙ୍କ କାଗଜପତ୍ର ମନେ ପଡ଼ିଗଲା। ତେଣୁ ବିଜେପି ସରକାର ଭୟଭୀତ, ପୋଲିସ ଏଥିରେ କିଛି ଭୂମିକା ନାହିଁ। ପୋଲିସ ହେଲା ସରକାରର ଗୁଲାମ, ଯିଏ ସରକାର ହେଲା ସେ ତାଙ୍କ କାମ କରିବ।
ମାନେ ଆପଣ କ'ଣ ଭାବୁଛନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନ ଆଉ ନିର୍ବାଚନ 2029ରେ?
ମୋତେ ତ ହସ ଲାଗିବ, ମୋତେ ହସ ଲାଗିବ। ପଞ୍ଚାୟତ ଇଲେକ୍ସନରେ ହିଞ୍ଜିଳିରେ ବିଜେଡ଼ି ଶୂନ ହେବ। ବିଜେପି ବୋଲି କିଛି ନାହିଁ ହିଞ୍ଜିଳିରେ। ବିଜେପି ବୋଲି ଯଦି ଆପଣ କହିବେ ଭୋଟ ପାଇଛି, ଭୋଟଟା ଗୋଟେ ବୁଥରେ କେଉଁ ପ୍ରକାର 51 ଏମ୍ଏଲ୍ଏରେ ଗୋଟେ ଏମ୍ପି ଆସୁନି ବିଜେଡ଼ିର। ଆମର 12 ଏମ୍ଏଲ୍ଏ ଗୋଟେ ଏମ୍ପି ଆସୁନି, ଗୋଟେ ଏମ୍ପି ଆସିଛି, ସରି, ଆମର ତ ପଳେଇ ଆସିଛି। ଯେଉଁ ବୁଥରେ ଆଙ୍କର ସେଟିଂ ଥିଲା ଇଲେକ୍ସନ୍ କମିଶନ ସହିତ, ସେଇଥିରେ ଆସିଛି। ଏଠି ବିଜେପିର କିଛି ଭୂମିକା ନାହିଁ। ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଦେଖିବେ, ସମ୍ପୂର୍ଣ୍ଣ କଂଗ୍ରେସ ଆସିବ ପୁରା ଓଡ଼ିଶା।
Thank you. ଆଉ ଆଗାମୀ ନିର୍ବାଚନ 2029ରେ?
ସରକାର କରିବୁ।
ସରକାର ଗଠନ?
ନିଶ୍ଚିତ।
ନିଶ୍ଚିତ।
29 ସରକାର ନିଶ୍ଚିତ, ଆଇରେ ଭାବିବାର ନାହିଁ।
Thank you.
ଆପଣମାନେ ଜାଣିଛନ୍ତି, ଗତକାଲି ସନ୍ଧ୍ୟାରୁ ସମସ୍ତ ଗ୍ରାମାଞ୍ଚଳ, ସମସ୍ତ ସହରାଞ୍ଚଳରୁ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଛି। ତା ସତ୍ତ୍ୱେ ବି ଶହ ଶହ କଂଗ୍ରେସ କର୍ମୀ ଝାରସୁଗୁଡ଼ାରୁ ଆସିଛନ୍ତି ଏବଂ ଆଜିର ବିକ୍ଷୋଭ ସମାବେଶରେ ଆପଣ ଦେଖିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜନସମାଗମ ହେଇଛି। ଏଇ ଲୋକମାନେ ପଇସା ଦେଇକି ଆସିନାହାନ୍ତି କି ମାଂସ ମଦ ପାଇଁ ଆସିନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ସମସ୍ତେ ଆସିଛନ୍ତି। ଏବଂ ଏଇ ଯେଉଁ ମହାମାନୀ ଦୁର୍ଯ୍ୟୋଧନ ଭାବୁଛି, ଯେଉଁ ଆମର ନବୀନ ସରକାର ଗଲା ପରେ ଯେଉଁ ମୋହନ ସରକାର, ନବୀନ ସରକାର ବି ଯାଇଥିଲା ନାରୀ ପାଇଁ, ମୋହନ ସରକାର ବି ନାରୀ ପାଇଁ ଯିବ।
ଆଉ ଗୋଟେ କଥା ସାର୍, ଝାରସୁଗୁଡ଼ାରେ କ'ଣ ପାଇଁ ଆପଣଙ୍କର କାଲି ରାତିରେ ବହୁତ କର୍ମୀକୁ ଉଠେଇ ନେଇଛନ୍ତି ପୋଲିସ?
ଆଶ୍ଚର୍ଯ୍ୟ କଥା।
କ'ଣ ପାଇଁ ଉଠେଇ ନେଇଛନ୍ତି?
ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ କଂଗ୍ରେସକୁ ଡରୁଛନ୍ତି ଉଭୟ ବିଜେଡି ଆଉ ବିଜେପି। ଗତ ପରଦିନ ଆମେ ସନ୍ଧ୍ୟାରେ
କ'ଣ ପାଇଁ ଉଠେଇ ନେଇଛନ୍ତି ରାଲିକି ଆସିବା ପୂର୍ବରୁ?
ହଁ, ନିଶ୍ଚିତ ଭାବରେ ହଜାର ହଜାର ଦର୍ଶକ, ହଜାର ହଜାର କଂଗ୍ରେସ ଆସିଯାନ୍ତି ଝାରସୁଗୁଡ଼ାରୁ। ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ବଲାଙ୍ଗୀର ଠାରୁ କଂଗ୍ରେସ କର୍ମୀମାନଙ୍କୁ ବିନା କାରଣରେ ଉଠାଇ ନେଇକି ପୋଲିସ ରାତି ସାରା ରଖିଛି।
ଏଇଟା ଆପଣଙ୍କର ବହୁତ ପୋଲିସ କ'ଣ ରାଜନୀତି କରୁଛି ଆପଣ ଝାରସୁଗୁଡ଼ାରେ?
ନିଶ୍ଚିତ ଭାବରେ ପୋଲିସ ହାତ ମାରି ସାରିଛି ବିଜେପି ସରକାର, ମୋହନ ସରକାରର।
ତାହେଲେ ଆପଣ କ'ଣ କହିବେ, ଏବେ ଚାଲୁଛି କ'ଣ ରାଜନୀତି?
ଆଗାମୀ ଦିନରେ ଆଜି ଆମେ ପ୍ରମାଣ କରିଦେଲୁ, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଆଉ ସଂଗଠିତ ହେବ। ଝାରସୁଗୁଡ଼ାରେ ହଜାର ହଜାର ଲୋକ କଂଗ୍ରେସ ସହିତ ମିଶିବା ପାଇଁ ଆଗ୍ରହୀ ଅଛନ୍ତି। ଆସନ୍ତା ଦିନ କଂଗ୍ରେସ ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ଭଲ କରିବ।